ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ସମସ୍ତଙ୍କ ମନରେ ତାଜା ହୋଇ ରହିଛି ବାତ୍ୟା ତାଣ୍ଡବର ମହାବିପର୍ଯ୍ୟୟ। ହଜାର ହଜାର ଲୋକଙ୍କ ଜୀବନହାନି, ଧନସମ୍ପତ୍ତି ନଷ୍ଟ। ମହାବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା ଏବଂ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ପୌର ପରିଷଦରେ ତାଣ୍ଡବ ରଚିଥିଲା ବାତ୍ୟା। କଚ୍ଚା ଘର ସବୁ ମାଟିରେ ମିଶି ଯାଇଥିଲା। ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିଲା ଏରସମା ବ୍ଲକ। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଏରସମା ବ୍ଲକର ଗୋଟିଏ ପରେ ଗୋଟିଏ ଗାଁ। ନିଶ୍ଚିହ୍ନ ହୋଇଯାଇଥିଲା ଆମ୍ବିକି ଗାଁ। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଷଣ୍ଢକୁଦ ବସ୍ତି। ନିଖୋଜ ହୋଇଥିଲେ 8000ରୁ ଅଧିକ ଲୋକ। 7000ରୁ ଅଧିକ ଲୋକ ଆହତ ହୋଇଥିଲେ। 3,15,000ରୁ ଅଧିକ ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। କେବଳ ନଲଭେଡି ଗାଁରେ ପ୍ରାଣ ହରାଇଥିଲେ 280 ଲୋକ। ନିଶ୍ଚିହ୍ନ ହୋଇଯାଇଥିଲେ 10 ପରିବାର। 23,129ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଉଜୁଡ଼ି ଯାଇଥିଲା ଫସଲ। ଚାଷ ଜମି ପାଲଟି ଯାଇଥିଲା ସମୁଦ୍ର। ମହାବାତ୍ୟା ପରେ ବଦଳିଗଲା ସରକାର। ନୂଆ ସରକାରର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ସରକାରଙ୍କ ଯୋଜନାରେ ଉପକୃତ ହେଉଛନ୍ତି ଲୋକେ। ବଢ଼ିଛି ବାତ୍ୟା ଆଶ୍ରୟସ୍ଥଳ ସଂଖ୍ୟା। ଝଡ଼ ମୁହଁରୁ ଲୋକଙ୍କୁ ରକ୍ଷା କରିବାକୁ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ହୋଇଛି, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା, ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ବ୍ୟବସ୍ଥା କରିବା ଏବଂ ଲୋକଙ୍କୁ ଆଗୁଆ ସୂଚନା ପ୍ରଦାନ କରି ପ୍ରଶଂସାର ପାତ୍ର ହୋଇଛନ୍ତି ସରକାର।
ମହାବାତ୍ୟା ଏଠି ଯେତେବେଳେ ହେଲା, ସେତେବେଳେ ଆମେ କି ଟିଭି ଫିଭି ତ ନଥିଲା, ରେଡ଼ିଓ ଥିଲା। ରେଡ଼ିଓରେ ନ୍ୟୁଜ୍ ଶୁଣିଥିଲୁ ଯେ ବାତ୍ୟା ହେବ। କିନ୍ତୁ ଆଗରୁ ଏମିତିଆ ହେଉଥାଏ, ପାଣି ମାଡ଼ି ଯାଉଥାଏ, ପବନ ହେଉଥାଏ, ସେଇ ଅନୁସାରେ ଆମେ ଘରେ ସବୁ ଥିଲୁ। କିନ୍ତୁ ଯେଉଁ ପବନ ଆକାରରେ ଆସିଲା, ପାଣି ଆସିଲା, ପାଣି ଆସି ଘର ମାନେ 10-20 ମିନିଟ୍ ଭିତରେ ମାନେ 20 ଫୁଟ କି 15 ଫୁଟ ପାଣି ଆସିଗଲା। ଆସିଗଲା ଭିତରେ ପରିବାର ସମସ୍ତେ ଭାସିଗଲେ।
ଆଉ 99 ବାତ୍ୟାରେ ଘର ଭାସିଗଲା, ମୋର ପିଲା ଛୁଆ ସମସ୍ତେ ଭାସିଗଲେ, ମୋର 10 ଜଣ ପରିବାର ଭାସିଗଲେ, ମୁଁ ଏକୁଟିଆ ବଞ୍ଚିଥିଲି। ଏବେ ଘର ମିଳିଥିଲା, ଇନ୍ଦିରା ଆବାସ ପଇସା ମିଳିନି।
ବାତ୍ୟା ଅନୁଭୂତି କଥା କହିଲେ ଯେମିତି ଛାତି କଲିଜା ଦୋହଲି ଯାଏ ସେଦିନର ଅବସ୍ଥା। ଖାଇବାକୁ ନାହିଁ, କିଛି ତ ନାହିଁ, ଏତେ ହେବ ବୋଲି ଆମେ କେବେ ଅନୁଭବ କରିନଥିଲୁ ସେଦିନ। ଏବେ ବି ସୁଦ୍ଧା ବାତ୍ୟା କଥା ମନେ ପଡ଼ିଲେ, ଯେତେବେଳେ ଶୁଣି ଯାଉଛୁ, ଭୟ ଲାଗୁଛି। ଜୀବନ ଉପରେ ଯେମିତି ପଡ଼ିଯାଉଛି, କାଳେ ସେମିତି ହେବ କି, ଘର ଥିଲେ ବି, ଘର କରିକିରି ବି ଭୟ ଲାଗୁଛି।